ରାଜଧାନୀରେ 2 ଦିନରେ ଡବଲ ଏନକାଉଣ୍ଟର। ନକଲି ମଦ ମାଫିଆଙ୍କୁ ଏନକାଉଣ୍ଟର କରିଛି କମିଶନରେଟ୍ ପୋଲିସ। ବିଳମ୍ବିତ ରାତିରେ ଟଙ୍କପାଣିର ଚିଲିପୋଖରୀ ବାପୁଜୀ ହାଇଟ୍ସ ଆପାର୍ଟମେଣ୍ଟରେ ଦୁଇ ଦୁର୍ଦ୍ଦାନ୍ତକୁ ଏନକାଉଣ୍ଟର କରିଛି ପୋଲିସ। ଅଭିଯୁକ୍ତଙ୍କଠାରୁ ଗୋଟିଏ ବନ୍ଧୁକ, ବାଇକ୍, 50,000 ଟଙ୍କା, ମୋବାଇଲ ଫୋନ୍ ଜବତ କରିଛି ପୋଲିସ। ବିଶେଷ ସୂତ୍ରରୁ ଖବର ପାଇ ବଡ଼ଗଡ଼ ପୋଲିସ ଚଢ଼ାଉ କରିଥିଲା। ଚଢ଼ାଉ ବେଳେ ଦୁର୍ବୃତ୍ତମାନେ ପୋଲିସକୁ ଦେଖି ଗୁଳି ଚଳାଇଥିଲେ। ଜବାବରେ ପୋଲିସ ଦୁଇ କୁଖ୍ୟାତ ଅପରାଧୀଙ୍କୁ ଗୁଳି ଚାଳନା କରିଥିଲା। ସେମାନଙ୍କ ଗୋଡ଼ରେ ଗୁଳି ବାଜିବାରୁ ଆହତ ହୋଇ ଏସ୍ସିବି ମେଡିକାଲରେ ଚିକିତ୍ସା ହେଉଛନ୍ତି। ଦୁଇ ଅପରାଧୀ ସିଫୁନ କବି ଓ ହରେକୃଷ୍ଣ ସ୍ୱାଇଁଙ୍କୁ ପୋଲିସ ଏନକାଉଣ୍ଟର କରିଛି। ରାଜଧାନୀରେ 2 ଦିନରେ ଡବଲ ଏନକାଉଣ୍ଟର। ନକଲି ମଦ ମାଫିଆକୁ ଏନକାଉଣ୍ଟର କରିଛି କମିଶନରେଟ୍ ପୋଲିସ। ବିଳମ୍ବିତ ରାତିରେ ଟଙ୍କପାଣିର ଚିଲିପୋଖରୀ ବାପୁଜୀ ହାଇଟ୍ସ ଆପାର୍ଟମେଣ୍ଟରେ ଦୁଇ ଦୁର୍ଦ୍ଦାନ୍ତ ଅପରାଧୀଙ୍କୁ ଏନକାଉଣ୍ଟର କରିଛି ପୋଲିସ। ଅଭିଯୁକ୍ତଙ୍କଠାରୁ ଗୋଟିଏ ବନ୍ଧୁକ, ବାଇକ୍, 50,000 ଟଙ୍କା, ମୋବାଇଲ ଫୋନ୍ ଜବତ କରିଛି ପୋଲିସ। ବିଶେଷ ସୂତ୍ରରୁ ଖବର ପାଇ ବଡ଼ଗଡ଼ ପୋଲିସ ଚଢ଼ାଉ କରିଥିଲା। ଚଢ଼ାଉ ବେଳେ ଦୁର୍ବୃତ୍ତମାନେ ପୋଲିସକୁ ଦେଖି ଗୁଳି ଚଳାଇଥିଲେ। ତେବେ ଜବାବରେ ପୋଲିସ ଦୁଇ କୁଖ୍ୟାତ ଅପରାଧୀଙ୍କୁ ଗୁଳି ଚାଳନା କରିଥିଲା। ସେମାନଙ୍କ ଗୋଡ଼ରେ ଗୁଳି ବାଜିବାରୁ ଆହତ ହୋଇ ଏସ୍ସିବିରେ ବର୍ତ୍ତମାନ ଚିକିତ୍ସିତ ହେଉଛନ୍ତି। ଦୁଇ ଅପରାଧୀ ସିପୁନ କବି ଓ ହରେକୃଷ୍ଣ ସ୍ୱାଇଁଙ୍କୁ ପୋଲିସ ଏନକାଉଣ୍ଟର କରିଛି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ସହିତ ସିଧାସଳଖ ଯୋଡ଼ି ହେଉଛନ୍ତି ଆମ ରିପୋର୍ଟର ପ୍ରିୟରଞ୍ଜନ ନାୟକ। ପ୍ରିୟ, ଯେଉଁଭଳି ଭାବରେ 2 ଦିନରେ କମିଶନରେଟ୍ ପୋଲିସର ଡବଲ ଏନକାଉଣ୍ଟର, ଯେଉଁଭଳି ଭାବରେ କମିଶନରେଟ୍ ପୋଲିସ ଆକ୍ସନ ମୋଡ୍ରେ ବର୍ତ୍ତମାନ ଆସିଛି, ଗୋଟେ ପରେ ଗୋଟେ ଅପରାଧୀଙ୍କୁ ବର୍ତ୍ତମାନ ଏନକାଉଣ୍ଟର କରୁଛି, ପୁରା ଘଟଣା କ'ଣ ରହିଥିଲା? ଆଜି କେତେବେଳେ ଏନକାଉଣ୍ଟର ହୋଇଛି? ପୁରା ଘଟଣାକ୍ରମ କ'ଣ ଥିଲା?
ପ୍ରିୟମ୍ବଦା, ଦେଖନ୍ତୁ, ବର୍ତ୍ତମାନ ଯେଉଁଭଳି ଦେଖିବାକୁ ମିଳୁଛି ଯେ କମିଶନର ପୋଲିସର ଏକ mission anti crime ଯାହା ଆପ୍ଲାଏ କରିଛି ଏବଂ ମିଶନ ଆଣ୍ଟି କ୍ରାଇମ୍ ଆପ୍ଲାଇରେ ବର୍ତ୍ତମାନ ଯେଉଁ ଏନକାଉଣ୍ଟର, ବର୍ତ୍ତମାନ 4 ଜଣ ହିଁ ବର୍ତ୍ତମାନ ଏନକାଉଣ୍ଟରରେ ଗିରଫ ହେଲେଣି ଏବଂ ତାଙ୍କୁ ଗୁରୁତର କରିସାରିଲେଣି। ଗତକାଲି ଯଦି ଦେଖିବା, 2 ଜଣଙ୍କୁ ଏନକାଉଣ୍ଟର କରିଥିଲା କମିଶନର ପୋଲିସ। ତେବେ ଆଜି ଯଦି କହିବା, ଭୋର ଭୋରୁ ହିଁ ଏନକାଉଣ୍ଟର କରିଛନ୍ତି, ଯାହା ବଡ଼ଗଡ଼ର ଚିଲି ପୋଖରୀ ସ୍ଥିତ ଏକ ଆପାର୍ଟମେଣ୍ଟରୁ ନକଲି ମଦ କାରଖାନା ଚାଲିଥିଲା ଏବଂ ନକଲି ମଦ ମାଫିଆ 2 ଜଣ ଥିଲେ। ସେଥିରେ ସିପୁନ କବି ଏବଂ ହରେକୃଷ୍ଣ ସ୍ୱାଇଁଙ୍କୁ ଏନକାଉଣ୍ଟର କରିଥିଲା। ପ୍ରଥମେ ଯେତେବେଳେ ପୋଲିସ ବିଶେଷ ସୂତ୍ର ଖବର ପାଇଥିଲା, ପ୍ରଥମେ ବଡ଼ଗଡ଼ ଥାନା ପୋଲିସକୁ ଖବର ଆସିଥିଲା ଏବଂ ପୂର୍ବରୁ ଧଉଳି ଥାନା ପୋଲିସ ତାଙ୍କ ଟିମ୍ ଯାଇ ପହଞ୍ଚିଥିଲା ଏବଂ ତା ପରେ ତ ବଡ଼ଗଡ଼ ଥାନା ପୋଲିସ ଆସି ପହଞ୍ଚିଲା ଏବଂ ତାପରେ ଯେତେବେଳେ ପୋଲିସକୁ ଦେଖି 2 ଜଣ ଦୁର୍ଦ୍ଦାନ୍ତ ଅପରାଧୀ ତାଙ୍କୁ ଗୁଳି ଚାଳନା କରିଥିଲେ ଏବଂ ତାପରେ ଗୁଳି ଚାଳନା ପରେ ଏମାନେ ପାଲଟା ଗୁଳି ଚାଳନା କରିଥିଲେ। ପ୍ରଥମେ ସିପୁନ କବିର ଡାହାଣ ଗୋଡ଼ରେ ଗୁଳି ବାଜିଥିଲା ଏବଂ ତାପରେ ହରେକୃଷ୍ଣ ସ୍ୱାଇଁର ବାମ ଗୋଡ଼ରେ ଗୁଳି ବାଜିଥିଲା ଏବଂ ତାଙ୍କୁ ଚିକିତ୍ସା ପାଇଁ ମଧ୍ୟ କଟକ ଏସ୍ସିବି ମେଡିକାଲକୁ ପଠାଯାଇଛି। ଏବଂ ସେ ଯେଉଁ ଆପାର୍ଟମେଣ୍ଟ କୁହାଯାଉଛି, ବାପୁଜୀ ହାଇଟ୍ସ ଆପାର୍ଟମେଣ୍ଟ ରହିଛି, ସେ ଆପାର୍ଟମେଣ୍ଟରେ ପାଖାପାଖି ବିପୁଳ ପରିମାଣରେ ନକଲି ମଦ ଜବତ ହୋଇଛି ଏବଂ ଯାହା ମଦର ଯେଉଁ ସାମଗ୍ରୀ ରହିଛି, ଯେମିତିକି ଲୋଗୋ ରହିଛି, ମଦର ଠିପି ରହିଛି ଏବଂ ସେ ଗଭର୍ଣ୍ଣମେଣ୍ଟର ଯେଉଁ ସରକାରୀ ଲୋଗୋ ରହିଛି ମଦର ଏବଂ ତା ସହିତ କିଛି ସ୍ପିରିଟ୍ ମଧ୍ୟ ଜବତ କରାଯାଇଛି। ତେବେ ନିଶ୍ଚିତ ଭାବରେ କହିବା ଯେ ଦୁର୍ଦ୍ଦାନ୍ତ ମାଫିଆମାନେ ଭୁବନେଶ୍ୱର ରହି ଏଠି ନକଲି ମଦ କାରଖାନା ଚଳାଇଥିଲେ ଏବଂ ତା ସହିତ ଏମାନେ ଲୁଟପାଟ, ଡକାୟତି ଯୋଜନା ମଧ୍ୟ କରୁଥିଲେ। ତାଙ୍କ ସହିତ ତାଙ୍କଠୁ 2ଟି ବନ୍ଧୁକ ମଧ୍ୟ ଜବତ ହୋଇଛି ଏବଂ 50,000 ଟଙ୍କା ଜବତ ହୋଇଛି। ତେବେ ଏମାନଙ୍କୁ ଜଣାପଡ଼ୁଥିଲା ଯେ ମଷ୍ଟ ୱାଣ୍ଟେଡ୍ ଏମାନେ ଥିଲେ ଏବଂ ପୋଲିସ ମଧ୍ୟ ବହୁ ୟାଙ୍କୁ ଖୋଜାଖୋଜି କରୁଥିଲେ। ତେବେ ହଠାତ୍ ଏମାନଙ୍କୁ ଏନକାଉଣ୍ଟର କାହିଁ କରିବାକୁ ପଡ଼ିଲା ପୋଲିସକୁ ନା, ଏମାନେ ଯେଭଳି ଦେଖିବାକୁ ମିଳିଲା ଯେ ଭୁବନେଶ୍ୱରରେ ଏଭଳି ଲୁଟପାଟ ସହିତ ନକଲି ମଦ ସହିତ ଏବଂ ତାଙ୍କର ଡକାୟତ ମଧ୍ୟ ଅଧିକ ବଢ଼ୁଛି, ତେଣୁକରି ପୋଲିସକୁ ହିଁ ଏଇଭଳି ଭୂମିକା ନେବାକୁ ପଡ଼ିଲା ଏବଂ ଏଇଭଳି ଏନକାଉଣ୍ଟର ନ କଲେ ହିଁ ଯାହା କୁହାଯାଉଛି କମିଶନର ପୋଲିସକୁ ଚିନ୍ତାରେ ପକାଇଥିଲା। ତେଣୁ ଏନକାଉଣ୍ଟର ହିଁ ପ୍ରଥମ ୟାକୁ ଥିଲା ଉପାୟ ଏବଂ କମିଶନର ପୋଲିସ ତାକୁ ବର୍ତ୍ତମାନ ଏନକାଉଣ୍ଟର କରିଛନ୍ତି ଏବଂ ଯେଉଁ କୁହାଯାଉଛି ଆଗକୁ ମଧ୍ୟ ଆହୁରି ପାଳି ପଡ଼ିବ, ଅନ୍ୟାନ୍ୟ ଯେଉଁ ଲୋକ ଅଛନ୍ତି, ଅନ୍ୟାନ୍ୟ ଅପରାଧ ରହିଛନ୍ତି, ପେସାଦାର ଅପରାଧୀମାନଙ୍କ ଉପରେ ମଧ୍ୟ ଟାର୍ଗେଟ କରିଛି। ଏବଂ ଡିସିପିଙ୍କ ପ୍ରେସମିଟ୍ରେ ଯାହା ସୂଚନା ମିଳିଛି କି ଆଗକୁ ମଧ୍ୟ ଆହୁରି ଜୋରଦାର କରାଯିବ, ମିଶନ ଆଣ୍ଟି କ୍ରାଇମ୍କୁ ମଧ୍ୟ ଅଧିକରୁ ଅଧିକ କଡ଼ାକଡ଼ି କରାଯିବ। ସବୁ ଥାନାର ନିର୍ଦ୍ଦେଶ ଦିଆଯାଇଛି ଯେମିତି ଥାନା ଅଧିକାରୀଙ୍କ ଅଞ୍ଚଳମାନଙ୍କରେ ଏଇଭଳି ଦୁର୍ଦ୍ଦାନ୍ତ ଅପରାଧୀ ଯଦି ବୁଲୁଛନ୍ତି କି କୌଣସି ସୂତ୍ର ଖବର ପାଇବେ, ତେଣୁ ତୁରନ୍ତ ତାଙ୍କୁ ଗୁଳି କରି ଏନକାଉଣ୍ଟର କରାଯାଉ। ତ ଏଇଭଳି ନିର୍ଦ୍ଦେଶକୁ ମଧ୍ୟ ବର୍ତ୍ତମାନ ସବୁ ପୋଲିସ ମହଲରେ ବର୍ତ୍ତମାନ ଚର୍ଚ୍ଚାର ବିଷୟ ପାଲଟିଛି ଏବଂ କିଭଳି କେମିତି ଷ୍ଟ୍ରାଟେଜି ପ୍ଲାନ୍ ହେବ, କାରଣ ଯେଉଁଭଳି ଆମର ଥିଲା ଏଠି ଏନକାଉଣ୍ଟର ସ୍ପେଶାଲିଷ୍ଟ ମଧ୍ୟ ଥିଲେ ଅନୁପ କାନୁନଗୋ ଥିଲେ ଏଠି ଡିସିପି ଏବଂ ତାଙ୍କୁ ଯେତେବେଳେ ତାଙ୍କର ସମନ୍ୱୟରେ ଏକ ବୈଠକ ବସିଥିଲା, ଏଠି ଜଣାପଡ଼ୁଥିଲା ଯେ ନିଶ୍ଚିତ ଭାବରେ ଭୁବନେଶ୍ୱର ଏନକାଉଣ୍ଟର ମଧ୍ୟ ଆଗକୁ ବଢ଼ିବ। ତେଣୁ ଏଠି ମଧ୍ୟ କଟକରୁ ତାଙ୍କୁ ଟ୍ରାନ୍ସଫର କରି କଣା ହେଇଛି ଏବଂ ସେ ମଧ୍ୟ ଦୁଇଟି ଯେଉଁ ଡବଲ ଏନକାଉଣ୍ଟର ହେଇଛି, ଅନୁପ କାନୁନଙ୍କର ମୁଖ୍ୟ ଏଠି ରହିଛନ୍ତି ଏବଂ ଅନୁପ କାନୁନଙ୍କ ହିଁ ଏଠି ଯାହା ଏନକାଉଣ୍ଟର କରିଛନ୍ତି। ପୂର୍ବରୁ ମଧ୍ୟ କ୍ୟୁଏଟି ଏବଂ ସ୍ପେଶାଲ ସ୍କ୍ୱାଡକୁ ମଧ୍ୟ ନିର୍ଦ୍ଦେଶ ଦିଆଯାଇଥିଲା ଏଭଳି ଖବର ଦେବା ପାଇଁ ଏବଂ ଇନପୁଟ୍ ଯେଉଁ ଗୁଇନ୍ଦା ରହିଛନ୍ତି ସେ ପୋଲିସକୁ ଖବର ଦେବେ ଏବଂ ଦୁର୍ଦ୍ଦାନ୍ତ ଅପରାଧୀମାନେ କେଉଁଠି ଲୁଚୁଛନ୍ତି, କେଉଁ କେଉଁ ସ୍ଥାନରେ ସେମାନେ ଯୋଜନା କରୁଛନ୍ତି ଏବଂ ସେମାନଙ୍କୁ କିଭଳି ଭାବରେ ଗିରଫ କରାଯିବ ଏବଂ ଏବେ ଗିରଫ ନ କରିବା ଦରକାର ବୋଲି କହିଛନ୍ତି ଯାହା ପୋଲିସ କମିଶନର। ଏବେ ସମୁଦାୟ କେବଳ ଯାହାକି ଦୁର୍ଦ୍ଦାନ୍ତ ଅପରାଧୀକୁ ଗୁଳି କରି ଏନକାଉଣ୍ଟର କର ବୋଲି ଯାହା ନିର୍ଦ୍ଦେଶ ଦେଇଛନ୍ତି ପୋଲିସ କମିଶନ। ଆଉ ଗୋଟେ ଯଦି ଦେଖିବା ତେବେ 2 ଦିନରେ 4 ଜଣଙ୍କୁ ଏମିତି ଏନକାଉଣ୍ଟର କରାଯାଇଛି ଏବଂ ତେଣୁକରି ଏହି ଏନକାଉଣ୍ଟର ଫଳରେ ଯେଉଁ ଗ୍ୟାଙ୍ଗ ରହିଛନ୍ତି ପାଖାପାଖି ଯଦି ଗତକାଲି ଯଦି ଦେଖିବା ଯେ 2 ଜଣ ଏନକାଉଣ୍ଟର ହେଲା, ତାଙ୍କର ମଧ୍ୟ ଗ୍ୟାଙ୍ଗ ମଧ୍ୟ ଏଠି କିଛି ଛାଡ଼ି ଭୁବନେଶ୍ୱର ଛାଡ଼ି ପଳେଇ ଯାଇଥିବା ନେଇ ମଧ୍ୟ ସୂଚନା ମିଳିଛି। ଏବଂ ଆଜିର ଯଦି ଦେଖିବା ଆଜିର ମଧ୍ୟ ସେ ନକଲି ମଦ କାରଖାନା ଚଳାଇଥିବା କୁଖ୍ୟାତ ଅପରାଧୀମାନେ ସେମାନେ ମଧ୍ୟ ତାଙ୍କର ଗ୍ୟାଙ୍ଗ ମଧ୍ୟ ଲୁଚି ପଳାଇଛନ୍ତି। ତେଣୁ ଗୋଟେ ପ୍ରଶ୍ନ ଉଠୁଛି, ଏଇ ଯେଉଁ ବାପୁଜୀ ହାଇଟ୍ସରେ ଆପାର୍ଟମେଣ୍ଟରେ ରହି ଏକ ରୁମ୍ ଭଡ଼ା ନେଇ କିଭଳି ଭାବରେ ସେମାନେ ନକଲି ମଦ କାରଖାନା ଚଳାଇଥିଲେ ଏବଂ ଏତେ ବିପୁଳ ପରିମାଣରେ ମଦ ଜବତ ହୋଇଛି, କାହିଁକି ପୋଲିସ ଆଗରୁ ଜାଣିପାରିଲାନି, ସେସବୁ ନେଇ ମଧ୍ୟ ପ୍ରଶ୍ନ ହେଉଛି। ତେଣୁ ବର୍ତ୍ତମାନ ଯାହା କହିବା କଥା ଯେ ଯାହା ଏନକାଉଣ୍ଟର ହେଇଛି, ଏନକାଉଣ୍ଟର ପରେ ଏଇଭଳି ଗୁମର ଫିଟିଛି ଏବଂ ଏଇଭଳି ଏତେ ବଡ଼ ବିପୁଳ ପରିମାଣ ନକଲି ମଦ ବିକ୍ରି ହେଉଛି ଭୁବନେଶ୍ୱରରେ, ତାକୁ ମଧ୍ୟ ଏକ ଖୁଲାସା ହୋଇଛି ଏବଂ ଏଇ ନୂଆ ତରିକା ଏନକାଉଣ୍ଟରକୁ ଏକ ସଫଳ ମଧ୍ୟ ମିଳିଛି କମିଶନର ପୋଲିସକୁ।
ନିହାତି ଭାବରେ ପ୍ରିୟ, ଯେଉଁଭଳି ଭାବରେ ଆଣ୍ଟି କ୍ରାଇମ୍ ଅପରେସନ ବର୍ତ୍ତମାନ ଯାହା ମିଶନ ରହିଛି କମିଶନରେଟ୍ ପୋଲିସର, ତାକୁ ନେଇ ବର୍ତ୍ତମାନ ଆକ୍ସନ ମୋଡରେ ଅଛି ଏବଂ ଯାହା କୁହାଯାଉଛି ଆଳୁ ଖୋଳୁ ଖୋଳୁ ମହାଦେବ ବାହାରିବା ଭଳି ସେଭଳି ଭାବରେ ଦୁଇ ଅପରାଧୀଙ୍କୁ ଏନକାଉଣ୍ଟର କରିବା ପରେ ଗୋଟିଏ ନକଲି ଫ୍ୟାକ୍ଟ୍ରି ମଦ କାରଖାନା ଥିଲା ବୋଲି ମଧ୍ୟ ଜଣାପଡ଼ିଛି, ସାମ୍ନାକୁ ଆସିଛି। ତେବେ ଏ ଗ୍ୟାଙ୍ଗରେ କେତେ ଜଣ ସମ୍ପୃକ୍ତ ଅଛନ୍ତି, ଏମାନେ ଆଉ କୌଣସି ଅପରାଧିକ କାର୍ଯ୍ୟକଳାପରେ ସମ୍ପୃକ୍ତ ଅଛନ୍ତି କି ନାହିଁ, ସେ ଦିଗକୁ ନେଇ କିଭଳି ଭାବରେ ଛାନଭିନ କରୁଛି ପୋଲିସ?
ନିଶ୍ଚୟ ଦେଖନ୍ତୁ, ଯଦି ଦେଖିବା ଯେ ଏଇଭଳି ବଡ଼ ବିପୁଳ ପରିମାଣରେ ମଦ କାରଖାନା ଚଲାଇଥିଲା ଏବଂ ଏତେ ପରିମାଣରେ ଯଦି ମିଳୁଛି ଗଭର୍ଣ୍ଣମେଣ୍ଟର ଲୋଗୋ ମିଳୁଛି ମଦର ଏବଂ ମଦ କାଚ ମିଳୁଛି ଏବଂ ମଦର ଯେଉଁ ସ୍ପିରିଟ୍ ବ୍ୟବହାର କରାଯାଉଛି ସ୍ପିରିଟ୍ ମିଳୁଛି ଏବଂ ରଙ୍ଗ ମିଳୁଛି, ତେଣୁ ଏସବୁ ନିଶ୍ଚିତ ଭାବରେ ଦେଖିବା ଯଦି ଗୋଟେ ପ୍ରକାର କହିବା ଯେ ଏଇ ମଦ କାରଖାନା ଆଜିଠୁ ନୁହଁ, କେବଳ ବୋଧେ ଲାଗୁଛି ଯେଭଳି ଭାବରେ ପୋଲିସର ସନ୍ଦେହ ବଢ଼ିଛି ଯେ ଏମିତି ଏ କାରଖାନା ବୋଧେ ଦୀର୍ଘ ଦିନ ହେଲା ଚଳାଇ ଆସୁଛନ୍ତି। ଏବଂ କେବଳ ଏଇ ଯଦି କହିବା ଦୁର୍ଦ୍ଦାନ୍ତ ଅପରାଧୀଙ୍କର ଯଦି ବୟାନ ରେକର୍ଡ ଯଦି ପୋଲିସ ନେଇଛି, ତାର ସୂଚନା ଆଧାରରେ ଆମେ ଯଦି କହିବା ଯେ ଏମାନେ କେବଳ ମଦ କାରଖାନା ନୁହଁ, ଏମାନେ ବିଳମ୍ବିତ ରାତିରେ ଲୁଟପାଟ ଡକାୟତ ମଧ୍ୟ କରନ୍ତି ଏବଂ ବିଭିନ୍ନ ଯେଉଁ କୁହାଯାଉଛି କି ଯେଉଁ ଲୋକ ଯାଉଛନ୍ତି ହାଇୱେ ଜାତୀୟ ରାଜପଥ ଦେଇ ଯାଉଛନ୍ତି, ଏମାନେ ମଧ୍ୟ ସେଠି ବନ୍ଧୁକ ଦେଖାଇ ବନ୍ଧୁକ ମୁନରେ ମଧ୍ୟ ଗନ୍ ପଏଣ୍ଟରେ ମଧ୍ୟ ଏମାନେ ଲୁଟପାଟ କରୁଛନ୍ତି ଯାହା ଜଣାପଡ଼ିଛି। ଏବଂ ଏଇ ଯେଉଁ ମୋଷ୍ଟ ୱାଣ୍ଟେଡ୍ 2 ଜଣ ରହିଛନ୍ତି ସିପୁନ କବି ଓ ହରେକୃଷ୍ଣ ସ୍ୱାଇଁ, ଏମାନଙ୍କ ମଧ୍ୟ ବହୁତ ଥାନାରେ ଅପରାଧିକ ମାମଲା ରହିଛି ଏବଂ ଯାହା ଚୋରି ଡକାୟତଠୁ ଆରମ୍ଭ କରି ଲୁଟପାଟ ଏବଂ ରାହାଜାନୀ ମଧ୍ୟ ସେମିତି ରହିଛି, ଛିନତାଇ ରହିଛି, ସୁନା ଚେନ୍ର ଛିନତାଇ ମଧ୍ୟ କରିବାରେ ଏମାନେ ମାହିର ଥିଲେ। ଏମାନେ ଏଇ 2 ଜଣ ଅପରାଧୀ କେବଳ ନୁହନ୍ତି, ଏକ ଗ୍ୟାଙ୍ଗରେ ମଧ୍ୟ ଆହୁରି ଅନେକ ଅପରାଧ ରହୁଛନ୍ତି। ଏହି ଅପରାଧୀଙ୍କୁ ଧରିବା ପାଇଁ କିଭଳି ତାଙ୍କର ଆହୁରି ବ୍ଲୁ ପ୍ରିଣ୍ଟ ଷ୍ଟ୍ରାଟେଜି କରାଯିବ ପୋଲିସ କମିଶନର ମଧ୍ୟ ତାର ମଧ୍ୟ ତଦାରଖ କରୁଛନ୍ତି ଏବଂ ଡିସିପିଙ୍କ କାର୍ଯ୍ୟାଳୟରେ ମଧ୍ୟ ଏକ ବୈଠକ ବସିଥିଲା ଆଜି। ଆଉ ଏହି ବୈଠକରେ ମଧ୍ୟ ଆହୁରି ପୁଣି ଯୋଜନା କରାଯାଉଛି କି ଆସନ୍ତାକାଲି ଏବଂ କିଭଳି ଭାବରେ ଆହୁରି ଏନକାଉଣ୍ଟର କରାଯିବ ତା ବି ମଧ୍ୟ ତାର ଯୋଜନା କରାଯାଇଛି ଏବଂ ବ୍ଲୁ ପ୍ରିଣ୍ଟ ପ୍ରସ୍ତୁତ କରାଯାଇଛି। ଯଦି ଗୋଟେ କଥା ଦେଖିବା ଯେ ଗତକାଲିର ଯଦି ଏନକାଉଣ୍ଟର ହେଇଛି, ତାର ଏନକାଉଣ୍ଟର 2 ଜଣ ସମ୍ପୃକ୍ତି ଥିଲେ, ରସୁଲଗଡ଼ର ବୁଲୁ ସାମନ୍ତରାୟଙ୍କୁ ହାଣି ଲୁଟ୍ କରିବାର ସେଥିରେ ମଧ୍ୟ ସେମାନେ ସମ୍ପୃକ୍ତ ଥିଲେ ଏବଂ ଗାଡ଼କଣର ମଧ୍ୟ ଲୁଟ୍ରେ ଥିଲେ, ଯାହା ପାହାଡ଼ସ୍ଥିତ ଏକ 35 ଲକ୍ଷ ଟଙ୍କା ଲୁଟ୍ର ମଧ୍ୟ ସେମାନେ ସାମିଲ ଥିଲେ। ଏସବୁ ବିଭିନ୍ନ ଯେଉଁ ସମ୍ପୃକ୍ତି ଥିବା ନେଇ ଏହି ଅପରାଧୀମାନଙ୍କୁ ମଧ୍ୟ ପାଇଛି ପୋଲିସ ଏବଂ ସୁରାକ ପାଇଛି ଏବଂ ଆହୁରି ମଧ୍ୟ ଅଧିକ ଆଗକୁ ସୁରାକ ପାଇବ। ତେବେ ଦୀର୍ଘଦିନ ହେଲା ପୋଲିସକୁ ଚିନ୍ତାରେ ପକାଇ ଦେଇଥିଲେ ଏହି ଦୁର୍ବୃତ୍ତ ଦୁର୍ଦ୍ଦାନ୍ତ ଅପରାଧୀମାନେ, ତେଣୁ ୟାଙ୍କୁ କିଭଳି ଚେକ୍ ଦିଆଯିବ ସେଥିପାଇଁ କମିଶନର ପୋଲିସର ଏହି ଆକ୍ସନ ପ୍ଲାନ୍କୁ ମଧ୍ୟ ସବୁ ମହଲରେ ଚର୍ଚ୍ଚା ହୋଇଛି ଏବଂ କେମିତି ଅପରାଧ ମୁକ୍ତ ସହର ହେବ ଆକୁ ନେଇ ମଧ୍ୟ ପୋଲିସ କମିଶନ ତାକୁ ଏକ ଗୁରୁତ୍ୱପୂର୍ଣ୍ଣ ଦେଇଛନ୍ତି।
ନିହାତି ଭାବରେ କିଭଳି ଭାବରେ ଅପରାଧ ମୁକ୍ତ ସହର ହେବ ବା ଅପରାଧ ମୁକ୍ତ ରାଜଧାନୀ ହେବ ସେଥିପାଇଁ କି କମିଶନରେଟ୍ ପୋଲିସ ବର୍ତ୍ତମାନ ତାର ଷ୍ଟ୍ରାଟେଜି ଆପଣେଇଛି ଏବଂ ନୂଆ ଷ୍ଟ୍ରାଟେଜି ମଧ୍ୟ ଆପଣେଇଛି କମିଶନରେଟ୍ ପୋଲିସ। ଏବଂ ଯେଉଁଭଳି ଭାବରେ ପ୍ରିୟ ଦେଖିବା ଗତ 24 ଘଣ୍ଟା ମଧ୍ୟରେ 6ଟି ଜାଗାରେ ଲୁଟ୍ ହୋଇଥିଲା, ଯାହା ପୋଲିସ ପାଇଁ ମଧ୍ୟ ଗୋଟେ ପ୍ରକାର ଚିନ୍ତାର କାରଣ ହୋଇଥିଲା। କାହିଁକିନା ଯେଉଁଭଳି ଭାବରେ ରାଜଧାନୀ ଭୁବନେଶ୍ୱରରେ କ୍ରାଇମ୍ ବଢୁଥିଲା, ଅସୁରକ୍ଷିତ ହେଉଥିଲା, ସବୁ ଲୋକ ଗୋଟେ ପ୍ରକାର ଅସୁରକ୍ଷିତ ମଣୁଥିଲେ, ପୋଲିସ ପାଇଁ ଗୋଟେ ଚିନ୍ତାଜନକ ଥିଲା। କିନ୍ତୁ ଯେଉଁଭଳି ଭାବରେ 2 ଦିନରେ 4 ଜଣଙ୍କୁ ପାଖାପାଖି ଏନକାଉଣ୍ଟର କରିସାରିଲାଣି ପୋଲିସ ଏବଂ ନିହାତି ଭାବରେ କହିବା ଆଗକୁ ଯେଉଁ ଗ୍ୟାଙ୍ଗ ମାନେ ଅଛନ୍ତି ତାଙ୍କୁ ଗୋଟେ ଆହୁରି ଏନକାଉଣ୍ଟର ଆହୁରି ମଧ୍ୟ ବଢ଼ିବ ବୋଲି ସମ୍ଭାବନା ରହିଛି, ଆଶା କରିବା ଏଇଟା ଏବଂ ପୋଲିସ ପାଇଁ ଗୋଟେ ବଡ଼ ସଫଳତା ବୋଲି କହିପାରିବା କି?
ନିଶ୍ଚୟ ଦେଖନ୍ତୁ, କମିଶନର ପୋଲିସକୁ ଯେତିକି ମିଳୁଥିଲା ନିନ୍ଦା ସେତିକି ତାର ଡବଲ ଯଦି କହିବା ଡବଲ ନିନ୍ଦାରୁ ମଧ୍ୟ ସେ ବଞ୍ଚି ଯାଇଛି, ବର୍ତ୍ତି ଯାଇଛି। କାରଣ ଏଭଳି ଯଦି ଘଟଣା ଦେଖିବା ଯେ ଘର ଘର ପଶି ଲୁଟ୍ କରୁଥିଲେ, ରାଜଧାନୀ କରୁଥିଲେ, ଡକାୟତ କରୁଥିଲେ, ଘରେ ସ୍ୱାମୀ ସ୍ତ୍ରୀ ଯାହା ଦମ୍ପତିମାନଙ୍କୁ ବାନ୍ଧି ମଧ୍ୟ ଲୁଟ୍ କରୁଥିଲେ, ଏଭଳି ଖବର ମଧ୍ୟ ଆମେ ପ୍ରସାରିତ କରିଥିଲୁ। ଯାହା ଯାହା କୁହାଯାଉଛି କି ବର୍ତ୍ତମାନ ପର୍ଯ୍ୟନ୍ତ କିନ୍ତୁ ହତ୍ୟାକାରୀମାନଙ୍କୁ ମଧ୍ୟ ଏପର୍ଯ୍ୟନ୍ତ କିଛି ସୁରାଗ ପାଇନି। ଯେଭଳି ଭାବରେ ରସୁଲଗଡ଼ର ହୋଟେଲ ହାଇୱେରେ ଯୁବତୀଙ୍କୁ ହତ୍ୟା କରି ଏକ ଯୁବକ ମଧ୍ୟ ଫେରାର ରହିଛି, ଏପର୍ଯ୍ୟନ୍ତ ଆଜି ପର୍ଯ୍ୟନ୍ତ ତାକୁ ଧରାପଡ଼ିନି। ତା ସହିତ ଖଣ୍ଡଗିରି ମଧ୍ୟ ପାହାଡ଼ ତଳେ ଯେମିତି ଦୁର୍ବୃତ୍ତମାନେ କିଛି ତାଙ୍କୁ ଆଟାକ୍ କରିକି, ଆକ୍ରମଣ କରି ତାଙ୍କୁ ବି ମର୍ଡର କରିଛନ୍ତି, ସେ ହତ୍ୟା କରିଛନ୍ତି। ସେଇ ଦୁର୍ବୃତ୍ତମାନଙ୍କର ବର୍ତ୍ତମାନ ଏପର୍ଯ୍ୟନ୍ତ ପତା ପାଇପାରୁନି, ଟେର ପାଇପାରୁନି। ତେଣୁ ଯାହା କୁହାଯାଉଛି, ବର୍ତ୍ତମାନ ଏନକାଉଣ୍ଟର ପ୍ରଥମ ଉପାୟ ରହିଛି, ଯେଭଳି ଦୁର୍ବୃତ୍ତମାନଙ୍କୁ ଆଗ ପ୍ରଥମେ ଏନକାଉଣ୍ଟର କରାଯାଉ ଏବଂ ଏହି ହତ୍ୟାକାରୀର ସୁରାଗ ପାଇବାକୁ ମଧ୍ୟ ଏଇ ଲିଙ୍କ କାଳେ ଥିବ, ସେଥିପାଇଁ ଏନକାଉଣ୍ଟର କରି ଆଗ ପ୍ରଥମେ ଗିରଫ କରାଯାଉ। ତେଣୁ ଏଇ ଯେଉଁ ଚାରିଜଣ ପ୍ରଥମେ ଏଇ ଯେଉଁ ଧରା ପଡ଼ିଛନ୍ତି ଏବଂ ଗିରଫ ହୋଇଛନ୍ତି ଏବଂ ଏନକାଉଣ୍ଟର ହୋଇଛି, ଏମାନଙ୍କ ଠାରୁ ପ୍ରଥମେ ସେମାନେ ଚିକିତ୍ସା ପରେ ତାଙ୍କୁ ବୟାନ ରେକର୍ଡ କରିବ ଏବଂ କେଉଁ କେଉଁ ସ୍ଥାନରେ ଏମାନେ ବିଶେଷ କରି ଯୋଜନା କରୁଛନ୍ତି ଏବଂ ଏମାନେ କେତେ ଜଣ ଗ୍ୟାଙ୍ଗରେ ରହିଛନ୍ତି, ଏମାନେ ଆନ୍ତଃଜିଲ୍ଲା ସହିତ ଆନ୍ତଃରାଜ୍ୟ ପର୍ଯ୍ୟନ୍ତ ଏଙ୍କର କେତେ ପର୍ଯ୍ୟନ୍ତ ଟେର ଅଛି, କେତେ ପର୍ଯ୍ୟନ୍ତ ଚେର ଲମ୍ବିଛି, ତାର ସବୁତିକ ଖିଅ ଖୋଳିବା ପାଇଁ ବର୍ତ୍ତମାନ ପୋଲିସ ତାର ସଜାଗ ରହିଗଲାଣି। ଏବଂ ଆଗକୁ ମଧ୍ୟ ଏଇ ଗ୍ୟାଙ୍ଗର କିଛି ସୁରାଗ ପାଇଛି ଏବଂ ଆସନ୍ତାକାଲି ମଧ୍ୟ ବି ଜଣାପଡ଼ିବ, ଏଇଭଳି ଏନକାଉଣ୍ଟରର କିଛି ସମୟ ଆସିବ ଏବଂ ଏଇଭଳି ଯୋଜନା କରିଛନ୍ତି, ଯାହା ବ୍ଲୁ ପ୍ରିଣ୍ଟ କରିଛି। ଏବଂ ପୋଲିସ ଡିସିପି ରହିଛନ୍ତି ଏଥିରେ ଏବଂ ଡିସିପିଙ୍କ ସହିତ ଅନୁପ କାନୁନଗୋ ରହିଛନ୍ତି, ଯେ ଏନକାଉଣ୍ଟର ସ୍ପେଶାଲିଷ୍ଟ ରହିଛନ୍ତି ଏବଂ ପୋଲିସ କମିଶନର ସତ୍ୟଜିତ ମହାନ୍ତି ୟାକୁ ମନିଟରିଂ କରୁଛନ୍ତି। ତ ସମସ୍ତ ପ୍ରକାର ଦେଖିବା ଯେ ଆଇପିଏସ୍ ଲେବୁଲର ଏଇଭଳି ଅଧିକାରୀଙ୍କୁ ନେଇକି ବର୍ତ୍ତମାନ ବୈଠକ ହୋଇଛି ଏବଂ ପ୍ରସ୍ତୁତ ହୋଇଛି କିଭଳି ଭାବରେ ଅପରାଧୀଙ୍କୁ ମାତ କରାଯିବ, ଅପରାଧୀଙ୍କୁ ଚେକ୍ କରାଯିବ ଏବଂ ଏହାକୁ ଏନକାଉଣ୍ଟର କରି କିଭଳି ନିପାତ କରାଯିବ, ଦମନ କରାଯିବ, ସେସବୁକୁ ମଧ୍ୟ ଏନା କରାଯାଇଛି। ତ ଦୁର୍ବୃତ୍ତମାନେ ପୋଲିସ କମିଶନର ସହିତ କମିଶନର ପୋଲିସକୁ ଏମାନେ ମାନୁନଥିବା ଯାହା ଜଣାପଡ଼ୁଥିଲା ପୂର୍ବରୁ ଏବଂ ଏମାନେ ଭାବୁଥିଲେ, ଏଇ ଦୁର୍ବୃତ୍ତମାନେ ଭାବୁଥିଲେ ପୋଲିସ କମିଶନର ଏବଂ କମିଶନର ପୋଲିସ ଇଲାକାରେ ଆମେ ଏଠି ରାଜଧାନୀ ଡକାୟତ
ନିହାତି ଭାବରେ କିଭଳି ଭାବରେ ପ୍ରିୟ, ଯେଉଁଭଳି ଭାବରେ ଅପରାଧ ମୁକ୍ତ କରିବା ପାଇଁ ରାଜଧାନୀ ଭୁବନେଶ୍ୱରକୁ, ସେଥିପାଇଁ କି କ୍ଲିନ୍ କ୍ରାଇମ୍ ଅପରେସନ ମଧ୍ୟ କରାଯାଉଛି। ଯେଉଁ ଏନକାଉଣ୍ଟର ଅଭିଯାନ ବର୍ତ୍ତମାନ ଆରମ୍ଭ କରିଦେଇଛି ପୁଲିସ। ବହୁତ ବହୁତ ଧନ୍ୟବାଦ ପ୍ରିୟ, ଆପଣଙ୍କର ସମସ୍ତ ସୂଚନା ପାଇଁ।